ଏହା ହେଉଛି ମାଲକାନଗିରିର ଚିତ୍ରକୋଣ୍ଡା। ଚାରିଆଡ଼େ ଘଞ୍ଚ ଜଙ୍ଗଲ ଆଉ ପାହାଡ଼, ଏକ ଦୁର୍ଗମ ଇଲାକା। ଏଇ ପାହାଡ଼ ଘେରା ଜଙ୍ଗଲ ମଝିରେ ରହିଛି ଗୋଟିଏ ଛୋଟ ପ୍ରାଥମିକ ବିଦ୍ୟାଳୟ। ସମୟ ଅପରାହ୍ନ 4ଟା। ସୁମନ ସାର୍ ରେଜିଷ୍ଟର ବନ୍ଦ କରୁଥିଲେ। ଆଜକୁ ଦୀର୍ଘ 12 ବର୍ଷ ହେଲା ସେ ଏଠାରେ ପଡ଼ି ରହିଛନ୍ତି। ଘରଠୁ 600 କିଲୋମିଟର ଦୂର। ଚାକିରି ପାଇବାର ଖୁସି ତ କେବେଠୁ ହଜିଗଲାଣି। ଏବେ ଖାଲି ଏ ଦୂରତ୍ୱର ଯନ୍ତ୍ରଣା।
ସାର୍, ଆପଣ କାଲି ସ୍କୁଲ ଆସିବେ ତ? ଆମକୁ ଗପ କହିବେ ତ?
ଏଇ ଆଦିବାସୀ ପିଲାମାନଙ୍କର ସରଳତା ହିଁ ମୋତେ ବାନ୍ଧି ରଖିଛି। ହେଲେ ମନଟା ମୋର ଯେ ବାଲେଶ୍ୱରରେ ପଡ଼ି ରହିଛି।
ସନ୍ଧ୍ୟାରେ ଘରକୁ ଟିକେ ଫୋନ ଲଗେଇବା ପାଇଁ ମତେ ପାହାଡ଼ ଚଢିବାକୁ ପଡୁଅଛି ତ।
ହ୍ୟାଲୋ, ହ୍ୟାଲୋ, ଶୁଭୁଛି? ବାପା କେମିତି ଅଛନ୍ତି?
ତୁମେ ଜଲ୍ଦି ଆସ, ବାପାଙ୍କ ଅବସ୍ଥା ଭଲ ନାହିଁ। ଡାକ୍ତର କଟକ ନେବାକୁ କହିଛନ୍ତି।
ମୁଁ ଚେଷ୍ଟା କରୁଛି, ହେଲେ ବିଇଓ ଅଫିସରେ ଛୁଟି ମଞ୍ଜୁର ହେଉନି। ମୁଁ କଣ କରିବି?
ଅସହାୟତାରେ ସେ ଆକାଶକୁ ଚାହିଁଲେ। କେବେ ଆସିବ ସେହି ବଦଳି ଅର୍ଡର? କେବେ ଖୋଲିବ ଏ ଭାଗ୍ୟର ତାଲା? କେବେ କୋର୍ଟ କେସ୍ ତ କେବେ ନିୟମର ପରିବର୍ତ୍ତନ। ଏମିତି ଜାଲରେ ଛନ୍ଦି ହୋଇପଡ଼ିଛି ହଜାର ହଜାର ଶିକ୍ଷକଙ୍କ ଜୀବନ।
ସୁମନ ସାର୍, ଖବର ଆସିଛି, ହାଇକୋର୍ଟ ବଦଳି ଉପରୁ ଷ୍ଟେ ଅର୍ଡର ଉଠାଇ ଦେଇଛନ୍ତି।
ସମସ୍ତେ ଖୁସି, କିନ୍ତୁ ସୁମନ୍ତଙ୍କ ମନରେ ଛନକା। ତାଙ୍କର କ'ଣ ହେବ? ତାଙ୍କର ପଏଣ୍ଟ କମ୍ ଅଛି କି? ରାତିରେ ୱେବସାଇଟ୍ ଖୋଲୁଛି। ସର୍ଭର ବହୁତ ଧୀମା। ସୁମନ୍ତଙ୍କ ହାତ ଥରୁଥାଏ। ହେ ପ୍ରଭୁ, ଯଦି ଏଥର ନ ହୁଏ, ବୋଧହୁଏ ମୁଁ ବାପାଙ୍କୁ ଆଉ ଜୀବିତ ଦେଖିପାରିବିନି। ହଠାତ୍ ସ୍କ୍ରିନ୍ ଉପରେ ତାଲିକା ଭାସି ଆସିଲା। ସେ କମ୍ପିତ ହାତରେ ନିଜ ନାଁ ଖୋଜିବା ଆରମ୍ଭ କଲେ।
8 2 ନାହିଁ, 8 3 ନାହିଁ। ହୃଦସ୍ପନ୍ଦନ ବଢ଼ିଯାଉଛି।
ଶେଷରେ କ୍ରମିକ ନଂ 156, ସୁମନ୍ତ କୁମାର ମହାପାତ୍ର, ବାଲେଶ୍ୱର। ସୁମନ୍ତ ଚିତ୍କାର କରିବାକୁ ଚାହୁଁଥିଲେ, କିନ୍ତୁ ଗଳା ବାଷ୍ପରୁଦ୍ଧ ହୋଇଗଲା। 12 ବର୍ଷର ବନବାସ ଶେଷ ହେଲା। ସୁମନ୍ତ ନିଜ ବ୍ୟାଗ୍ ସଜାଡୁଥାନ୍ତି। ମନଟା ଭାରାକ୍ରାନ୍ତ। ଗୋଟିଏ ପଟେ ଘରର ଖୁସି, ଅନ୍ୟପଟେ ଏମାନଙ୍କୁ ଛାଡ଼ିବାର ଦୁଃଖ। ପରଦିନ ସକାଳ ସ୍କୁଲରେ ଖବର ପ୍ରଚାର ହୋଇଗଲା ଯେ ସୁମନ୍ତ ସାର୍ ଚାଲି ଯାଉଛନ୍ତି। ଗେଟ୍ ବାହାରେ ସମସ୍ତ ପିଲା ଏବଂ ଗାଁର ମୁରବୀମାନେ ଛିଡ଼ା ହୋଇଛନ୍ତି। ଏକ ଅଦ୍ଭୁତ ନୀରବତା। ସମସ୍ତଙ୍କ ହାତରେ କିଛି ନା କିଛି ଅଛି। କାହା ହାତରେ ଜଙ୍ଗଲୀ ଫୁଲ ତ କାହା ହାତରେ ଲାଉ, କଖାରୁ। ଏଇଆ ତାଙ୍କର ଭଲ ପାଇବା। ସେହି ଛୋଟ ପିଲା ଲକ୍ଷ୍ମଣ ଦୌଡ଼ି ଆସି ସୁମନ୍ତଙ୍କ ଗୋଡ଼ ଧରି ପକାଇଲା।
ସାର୍, ଆମକୁ ଛାଡି ଯାଆନ୍ତୁ ନାହିଁ। ଆପଣ ଗଲେ ଆମକୁ ପାଠ କିଏ ପଢେଇବ ସାର୍?
ମୁଁ ଯାଉଛି ରେ ଧନ। ତୋ ପାଇଁ ନୂଆ ସାର୍ ଆସିବେ। ତୁ ମନ ଦେଇ ପଢ଼ିବୁ, ବଡ଼ ମଣିଷ ହବୁ। ସୁମନ୍ତଙ୍କ ଆଖିରୁ ଲୁହ ଧାର ଧାର ହୋଇ ବହିଗଲା। ଏ ବଦଳି କେବଳ ସ୍ଥାନର ପରିବର୍ତ୍ତନ ନୁହେଁ, ହୃଦୟର ଏକ ଅଂଶ ଚିରି ହୋଇଯାଉଛି। ଗାଡ଼ି ଷ୍ଟାର୍ଟ ହେଲା। ବିଦାୟ ବେଳ ଆସିଗଲା। ପଛ ଦର୍ପଣରେ ସୁମନ୍ତକୁ ଦେଖୁଥିଲେ। ଧୂଳି ଉଡ଼ାଇ ପିଲାମାନେ ଗାଡ଼ି ପଛରେ ଦୌଡୁଛନ୍ତି। ତାଙ୍କ ଆଖି ଆଗରେ ଝାପ୍ସା ହୋଇଯାଉଥିଲା ମାଲକାନଗିରିର ସେହି ପାହାଡ଼ ଓ ଜଙ୍ଗଲ। ଆଉ ମନ ଭିତରେ ଉଙ୍କି ମାରୁଥିଲା ବାଲେଶ୍ୱରର ଗାଁ ଦାଣ୍ଡ ଆଉ ବାପାଙ୍କ ମୁହଁ। ଜଣେ ଶିକ୍ଷକର ଜୀବନ ବୋଧହୁଏ ଏମିତି। ନିଜ ଘର ଖୋଜୁ ଖୋଜୁ ପର ଘରକୁ ନିଜର କରିବାରେ ଅଧା ଜୀବନ ବିତିଯାଏ। ଏ କାହାଣୀ କେବଳ ସୁମନ୍ତଙ୍କର ନୁହେଁ, ଏହା ଓଡ଼ିଶାର ହଜାର ହଜାର ଶିକ୍ଷକଙ୍କ ବାସ୍ତବ ଚିତ୍ର, ଯେଉଁମାନେ ନିଜ ପରିବାରଠାରୁ ଦୂରରେ ରହି ଅନ୍ୟର ଭବିଷ୍ୟତ ଗଢ଼ୁଛନ୍ତି। ହେ ଶିକ୍ଷକ ବନ୍ଧୁଗଣ, ଆପଣଙ୍କ ତ୍ୟାଗ ଅତୁଳନୀୟ। ଧୈର୍ଯ୍ୟ ଧରନ୍ତୁ, ଆପଣଙ୍କ ସେବା ବୃଥା ଯିବ ନାହିଁ। ଆପଣ ହିଁ ପ୍ରକୃତ ରାଷ୍ଟ୍ର ନିର୍ମାତା। ସମାଜକୁ ମୋର ନିବେଦନ, ଏହି ଶିକ୍ଷକମାନଙ୍କୁ ସମ୍ମାନ ଦିଅନ୍ତୁ।
ସେମାନେ ନିଜ ପିଲାଙ୍କୁ ଛାଡ଼ି ଆପଣଙ୍କ ପିଲାଙ୍କୁ ମଣିଷ କରୁଛନ୍ତି। ତାଙ୍କ ଦୁଃଖକୁ ବୁଝନ୍ତୁ। ସରକାରଙ୍କୁ ଏତିକି ଅନୁରୋଧ, ବଦଳି ପ୍ରକ୍ରିୟାକୁ ଆହୁରି ସରଳ କରାଯାଉ। ଜଣେ ଶିକ୍ଷକ ମାନସିକ ସ୍ତରରେ ଖୁସି ରହିଲେ ହିଁ ଗୋଟିଏ ସୁସ୍ଥ ବିଦ୍ୟାଳୟ ଗଠନ ହୋଇପାରିବ। କର୍ମଭୂମି ଓ ଜନ୍ମଭୂମି ମଧ୍ୟରେ ସନ୍ତୁଳନ ରକ୍ଷା କରିବାର ସୁଯୋଗ ସମସ୍ତଙ୍କୁ ମିଳୁ। ବାର୍ଦ୍ଧକ୍ୟରେ ବାପା ମାଙ୍କ ସେବା କରିବାର ଅଧିକାର ପ୍ରତିଟି ପୁଅ ଝିଅର ଅଛି। ଆସନ୍ତୁ ଗଢ଼ିବା ଏକ ନୂତନ ଓଡ଼ିଶା, ଯେଉଁଠି ଶିକ୍ଷା ଦୀପ ଜଳିବ ଆଉ ଶିକ୍ଷକର ମୁହଁରେ ହସ ଫୁଟିବ। ଶିକ୍ଷା ବଞ୍ଚି ରହୁ, ଶିକ୍ଷକ ବଞ୍ଚି ରହୁ। ବନ୍ଦେ ଉତ୍କଳ ଜନନୀ।